ବଡ଼ଚଣାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଅମର ପ୍ରସାଦ ଶତପଥୀ। 2004 ନିର୍ବାଚନକୁ ଛାଡ଼ିଦେଲେ ବଡ଼ଚଣାରୁ 1990 ମସିହାରୁ ସବୁ ନିର୍ବାଚନ ଜିତି ଆସୁଛନ୍ତି। 1990 ଓ 1995ରେ ଜନତା ଦଳରୁ, 2000 ମସିହାରେ ବିଜେଡିରୁ, 2009ରେ ଏନ୍ସିପିରୁ ଏବଂ 2014 ଓ 2019ରେ ବିଜେଡିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଜନସମ୍ପର୍କ ସହିତ ଉନ୍ନୟନମୂଳକ କାମରେ ନିଜକୁ ଯୋଡ଼ି ରଖିଛନ୍ତି ଅମର ପ୍ରସାଦ ଶତପଥୀ। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜି ବଡ଼ଚଣା ବାଲିଚନ୍ଦ୍ରପୁର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଅମର ଶତପଥୀ। ବଡ଼ଚଣା ପୂର୍ତ୍ତ ବିଭାଗ ପକ୍ଷରୁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏହି ନୂତନ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ କରାଯିବ। ସେହିଭଳି ଏହି ବ୍ଲକର ଖଇରା ପଞ୍ଚାୟତ କଡ଼େଇ ଗାଁରେ ଯାଇଥିବା ଶବରୀ ନାଳ ଉପରେ ଡ୍ରେନେଜ ବିଭାଗ ପକ୍ଷରୁ 26 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସେତୁ ପାଇଁ ଶିଳାନ୍ୟାସ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ଏହି ରାସ୍ତା ଓ ସେତୁ ନିର୍ମାଣ ହେଲେ ଜନସାଧାରଣଙ୍କ ଗମନାଗମନରେ ବେଶ୍ ସହାୟକ ହେବ ବୋଲି ବିଧାୟକ କହିଛନ୍ତି।
ଆମେ 12 କୋଟି ଟଙ୍କାର ଅଟକଳ ହେଇଥିଲା, 9 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ବଡ଼ଚଣା ପାଖରୁ ବାଲିଚନ୍ଦ୍ରପୁରକୁ ଯୋଡ଼ିବାକୁ ଯେଉଁ ରାସ୍ତା, ତାର ଗୋଟିଏ ଅଂଶ 7 କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା ପୂର୍ତ୍ତ ବିଭାଗ ରାସ୍ତା, ତାର ଉନ୍ନତ ହେବ, ଓସାରିଆ ହେବ, ପ୍ରଶସ୍ତ ହେବ ଏବଂ ଅଧିକ ଗମନାଗମନ ସୁବିଧା ହେବ। ବିଶେଷ କରି ଯେତେବେଳେ ଟ୍ରାଫିକ୍ ସଂଖ୍ୟା ବଢ଼ିଛି, ଏ ରାସ୍ତାର ଆବଶ୍ୟକତା ଥିଲା। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ସାଧୁବାଦ ଜଣାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା, ପୂର୍ତ୍ତ ବିଭାଗକୁ ଜଣାଇବା। ଏ କାର୍ଯ୍ୟ ସେ ଆରମ୍ଭ ହେଇଛି।